ଆରମ୍ଭ ହେବ ରଜ ପର୍ବ। ଆଜି ହେଉଛି ସଜବାଜ। ପହିଲି ରଜର ପହିଲି ସ୍ପର୍ଶରେ ପୁଲକିତ ହୋଇଉଠିବ ଧରା। ରଜକୁ ନେଇ ଉତ୍ସବ ମୁଖର ପୁରପଲ୍ଲୀ। ପରସ୍ପରକୁ ହାତରେ ମେହେନ୍ଦି, ପାଦରେ ଅଳତା, କୁଙ୍କୁମ ଲଗାଇଦେବା ସହ ଦୋଳି ଖେଳିବା ପାଇଁ ପ୍ରସ୍ତୁତ ହେଲେଣି ଗାଁର ଝିଅ ବୋହୂ। ରଜ ସଜବାଜରୁ ହିଁ ଗାଁରେ ତାସ ଖେଳର ଆସର ଜମିଲାଣି। ରଜ ମହୋତ୍ସବ ପାଳନ ପାଇଁ କଟକ ଜିଲ୍ଲା ସାଲେପୁରର ଗୋପପୁର ଗାଁରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଗାଁରେ 3 ଦିନ ଧରି ଚାଲିବ ରଜ ମହୋତ୍ସବ। ରଜ ଗୀତ ସାଙ୍ଗକୁ ରଜ ପାନରେ ମହକିବ ପରିବେଶ।
ସଜବାଜରେ ସକାଳୁ ଆମେ ଛୁଆମାନଙ୍କୁ ଡାକିକି ଅଳତା, କୁକୁମ, ଲିପଷ୍ଟିକ୍, ମେକଅପ୍ ପାଉଡ଼ର ସବୁ ଲଗାଲଗି କରିଦେଉଛୁ। ବହୁତ ମଜାମସ୍ତି କରୁଛୁ, ଖେଳ ବି ହେଉଛି, ବହୁତ ଖୁସି ବି ଲାଗୁଛି ଆମକୁ।
ଡ୍ୟାନ୍ସ କରିବୁ, ଖେଳିବୁ, ପାନ ଖାଇବୁ, ପିଠାପଣା ଖାଇବୁ, ପୁଚି ହେରିକା ଖେଳିବୁ। ଆଜି ଟିକିଲି, ଅଳତା, ନେଲପଲିସ୍, କୁକୁମ ସବୁ ଲଗେଇ ଦେଉଛୁ, ମେହେନ୍ଦି ହେରିକା।
ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ର ପହିଲି ପୁଲକରେ ଆସେ ରଜ ପର୍ବ। ଆଜି ସଜବାଜ ହୋଇଥିବା ବେଳେ କାଲି ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମିଦାହ ବା ଭୂମି ଦହନ ଓ ଚତୁର୍ଥ ଦିନ ବସୁମତୀ ସ୍ନାନ ଭାବେ ପାଳନ କରାଯାଏ। ଗାଁରେ ଏବେ ଦୋଳି ଲଗା ହୋଇସାରିଲାଣି। ତେବେ ଗୋପପୁରରେ ରଜ କମିଟି ପକ୍ଷରୁ ମଧ୍ୟ ରଜ ଖଳା ପ୍ରସ୍ତୁତ କରାଯାଇଛି। ରଜ 3 ଦିନ ଖୁବ୍ ଧୁମଧାମରେ କରିବା ପାଇଁ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ବୋଲି କମିଟି ମୁଖ୍ୟ କହିଛନ୍ତି।
ଆଜି ତ ବହୁତ ସଜବାଜ, ବହୁତ ଖୁସି ଲାଗୁଛି। ପିଲାମାନଙ୍କୁ ସଜ କରିଦେଉଛୁ, ଆମେ ବି ସଜ ହେଉଛୁ। ଅଳତା ପିନ୍ଧୁଛନ୍ତି, ମେହେନ୍ଦି ପିନ୍ଧୁଛନ୍ତି। ଘରେ ଘରେ ପିଠାପଣା ତ ସମସ୍ତଙ୍କ ଘରେ, ପୋଡ଼ ପିଠା, ମୁଆଁ ପିଠା, ଚକୁଳି, ଆରିସା ସମସ୍ତଙ୍କ।
ଏ ହେଲା 20 ବର୍ଷର ମାନେ ପରମ୍ପରା, ଗାଁର ଗୋଟେ ବଡ଼ ପର୍ବ। ଗାଁରେ ଯେଉଁ ପିଲାମାନେ ବାହାରେ ଚାକିରି କରିଛନ୍ତି, ବର୍ଷକୁ ଥରେ ଆସିବାଟା ପକ୍କା। ମାସକ ଆଗରୁ ପିଲାମାନେ ଶିଖନ୍ତି ଆଉ ଘରେ ଘରେ ପିଠାପଣା ହୁଏ। ଆଉ ପୋଡ଼ ପିଠା, ମଣ୍ଡା ପିଠା, ମୁଆଁ ପିଠା ହୁଏ। ଦୋଳି ଚକ୍ରି ଝୁଲଣ ଲାଗେ, ପଟା ଝୁଲଣ ଲାଗେ, ଜମ୍ପିଂ ଲାଗୁଛି ଆଉ ମିକି ମାଉସୀ ପିଲାମାନେ ଖେଳିବା ପାଇଁ ଲାଗୁଛି।
ରାତି ପାହିଲେ ଓଡ଼ିଶାର ଗଣପର୍ବ ରଜ। ଏବେଠାରୁ ପ୍ରସ୍ତୁତି ହେଲାଣି ଗାଁ ଠାରୁ ସହର। ଗାଁ ଦାଣ୍ଡଠୁ ଆରମ୍ଭ କରି ରଜ ଖଳା ଏବେ ବି ପ୍ରସ୍ତୁତ। ବିଭିନ୍ନ ପ୍ରକାର ନାଚ ଗୀତ ସାଙ୍ଗକୁ ଆସର ମେଲେଇବାରେ ଲାଗିଛନ୍ତି ଗାଁର ଲୋକମାନେ। ଝିଅ ବୋହୂଠାରୁ ଆରମ୍ଭ କରି ପିଠାପଣାରେ ମସଗୁଲ ଅଛନ୍ତି ଗ୍ରାମବାସୀମାନେ। କଟକ ଜିଲ୍ଲା ସାଲେପୁର ବିନୟ ଦାସ, ନନ୍ଦିଘୋଷ ଟିଭି।